ଟୋକା ସେଇଭଳିଆ ଯୋଉ ଯିଏ ଦେଖ ନିଜକୁ କଣ୍ଟ୍ରୋଲ କରିପାରିବନି। ଆ ଆ।
ଏକଦମ ଚୁପ୍! ପାଟି ଚୁପ୍ କରି ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା। ତାହେଲେ ତତେ ନେବାକୁ ସ୍ୱର୍ଗ ରଥ ଆସିବ। ତୁ ମତେ ଛୁଇଁଛୁ ବୋଲି ଯଦି ସେ ଜାଣିବ, ତାହେଲେ ଦୁଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମ ଭୂମିକାରେ ଥିବ ମୋ ରାମ।
ଆଚ୍ଛା, ତୁ ୟାରି ସାହସରେ ଡୋମାଣରୁ ନାଗୁଳି ପାଲଟି ଗଲୁ। ଏ ଟୋକି, ଚାଲ।
ଏଇ, କୁଆଡ଼େ ନେଇଯିବୁ?
ଏକଥା ପଚାର ତୁ କିଏ?
ମୁଁ ତାକୁ ଭଲ ପାଏ।
କାଇଁ କମେଡି କରୁଛୁ କହିଲୁ? ତୁ ନଡ଼ିଆ ଗଛ, ସେ ଭାଙ୍ଗିଟା।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ତାକୁ ଭଲ ପାଏ, ଆଉ ସିଏ ବି ମତେ ଭଲ ପାଏ। ଭାଇ, ତମର ଏମିତି କରିବାଟା କଣ ଠିକ ଅଛି? ଛାଡ଼ିଦିଅ ମୋ ରାଧାକୁ। ଏଇ, ଠିଆ ହେଇଛୁ କଣ? ଚାଲ।
ଚାଲ। ସେଇଟା 20 ଲକ୍ଷ ଦେଇଛି, କଣ ମାଗଣାରେ ଛାଡ଼ିଦେବି?
ଭାଇ, ମୁଁ ତମ ହାତ ଧରୁଛି, ମୋ ରାଧାକୁ ତମେ ଛାଡ଼ିଦିଅ।
ଯଦି ନ ଛାଡ଼େ?
ଏ କୁକୁରଟା ତୋ ହାତ ଧରୁଛୁ? ତୋରି ଆଖି ସାମ୍ନାରେ ଅମଣିଷଟା ମୋ ହାତ ଧରି ଟାଣୁଛି, ଆଉ ତୁ ତାକୁ ହାତ ଧରୁଛୁ?
ଓହୋ, ଥୋଡ଼ିଆ ଚୁପ୍ ରହ। ଭାଇ, ରାସ୍ତା ଉପରେ ଏମିତି ଗୋଟେ ଝିଅକୁ ଟଣାଓଟରା କରିବାଟା ତମର କଣ ଠିକ ହଉଛି? ହଉ ହେଲା, ଯଦି ମୋ ରାଧା କିଛି ଭୁଲ କରିଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଛାଡ଼ିଦିଅନ୍ତୁ ମୋ ରାଧାକୁ।
ମୋ ଶେଷ ଡାଇଲଗଟା ବି ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଦେଇଛି। ରାଧା ଯଦି ଭଲରେ ଭଲରେ ମତେ ନିଜ ନ କରେ, ବାଧ୍ୟ ହେଇ ମୁଁ ତାକୁ ବଳାତ୍କାର କରିବି।
କଣ କହିଲୁ ରେ ବାଡ଼ିଖିଆ? ମୋ ଝିଅର ତୁ କଣ କରିବୁ? କଣ କରିବୁ ମୋ ଝିଅର? ଆ ବାଡ଼ିଖିଆ, ମୋ ଝିଅର ହାତ ଦେଇକି ଦେଖ।
ଏ ଭଗବାନ, ଏ କୁଆଡୁ କୁଆଡୁ ନମୁନା ସବୁ ଆସୁଛ, ସିଟ୍ଟାକୁ ଲମ୍ବେଇ ଲମ୍ବେଇ ଚାଲିଛ। ମୁଁ ତ ଥରେ କହିଲି ରାଧା ମୋର ଦରକାର।
ମୋର ତ କଲିଜା ଦରକାର।
ମୁଁ କେକେ ନା ମେ ତା ମନେ। ଏ କେକେ ନାରୀ ଜାତିକୁ ଭଲ ପାଏ, ସମ୍ମାନ କରେ, ସେଥିପାଇଁ ତତେ ଛାଡ଼ି ଦଉଛି। ତା ନହେଲେ
ଭଲରେ କହୁଛି, ରାଧା ପିଛା ଛାଡ଼, ଆଉ ତାହେଲେ କାନ୍ଧରେ ପଡ଼ିଥିବା ଗାମୁଛାକୁ ହାତରେ ବାନ୍ଧିଦେବି ବେ।
ତୋର ଯାହା କରିବା ତୁଇ କର, ମୁଁ ରାଧାକୁ ଛାଡ଼ିବିନି।
ତାହେଲେ ଶୁଣ, ଆଜି ପର୍ଯ୍ୟନ୍ତ ଶୁଣିଛୁ, ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦିଅନ୍ତି। ଯଦି ମୋ ରାଧା ପିଛା ନ ଛାଡ଼ୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ କେମିତି ଜୀବନ ନିଅନ୍ତି।
ତୁ ବି ଦେଖ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି।
ଏ ରାମକୁ ଆଜି ତୁ ପରଶୁରାମ ସଜେଇ ଦେଲୁ ବେ।
ତୁ ମତେ କଥା ଦେଇଛୁ ନା? ମୁଁ ନ।
ଦିଏ ସମୟ, ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ।
ନା, ତୁ କିଛି କହୁନୁ କାହିଁକି? ସେ ଖାଲି ମୋ ଝିଅ ନୁହେଁ ରେ, ସେ ତୋତେ ତା ଜୀବନ ଠାରୁ ଅଧିକ ଭଲ ପାଏ। ମୋ ଝିଅକୁ ବଞ୍ଚେଇ ଦେ ରାମ, ମୋ ଝିଅର ଇଜ୍ଜତ ତୁ ବଞ୍ଚେଇ ଦେ। ମୁଁ ତୋତେ କାନି ପତେଇ ଭିକ ମାଗୁଛି।
ଜୀବନଟା ଚାହେଁ ଯେବେ ଆଉ ଟିକେ ଜିଇବାକୁ, ସମ୍ପର୍କଟା ପ୍ରାଣ ଦିଏ ଜିଇଁ ଜିଇଁ ମରିବାକୁ। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, କିଏ ମିଛ କହୁଛି କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
20 ଲକ୍ଷ ଗଲା।
ଯିବା ଚାଲ। ଏଥର ମନ ଶାନ୍ତି ହେଇଗଲା। ଚାଲ ଚାଲ।
କିଏ? କିଏ ତୁ? କୋଉଠିକି ଡାକୁଛୁ ମତେ? ମୁଁ ପଚାରୁଛି, କିଏ ତୁ? ଅଚିହ୍ନା ଅଜଣା ଲୋକ ହେଇଥିଲେ ସିଏ ବି ଏମିତି ନୀରବ ହେଇ ଠିଆ ହେଇନଥାନ୍ତା, ଯେମିତି ତୁ ଠିଆ ହେଇଥିଲୁ। ତୋରି ଆଖି ସାମ୍ନାରେ ସେ ଶୈତାନଟା ମୋର ଏତେ ବଡ ସର୍ବନାଶ କରିଦେଲା, ହେଲେ ତୁ ଠିଆ ହେଇ ଦେଖୁଥିଲୁ।
ତୁ ସେମିତି କାହିଁକି କହୁଛୁ ରାଧା?
ମରିଗଲା ଏ ରାଧା, ମରିଗଲା ସିଏ। ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା ସିଏ। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, କହିଲି ପରା, ଯା।
ସତରେ ଚାଲିଛି? ଆଁ? ତାହେଲେ ମୁଁ ତୋର କେହି ନୁହଁ ନା? ଠିକ ଅଛି, ଯଦି ମୁଁ ତୋର କେହି ନୁହଁ, ତାହେଲେ ଘରକୁ ଯିବା ରାସ୍ତାଟା ସେପଟେ। ତୁ ଏଠିକି ମୋ ପାଖକୁ କାହିଁକି ଆସୁଛୁ, ଆଁ?
ଦେଖ ଏ ରାଧାକୁ,
ମନକୁ ଭଲ। ସେ ଲୋକଟାର ତ ଦେହ ଦରକାର ଥିଲା, ସେଇଥିପାଇଁ ସେ ତୋ ଦେହ ଉପରେ ଅଧିକ ସାବ୍ୟସ୍ତ କଲା। ହେଲେ ମୋର ଖାଲି ତୋ ମନ ଦରକାର, ଆଉ ତୋ ମନ ଉପରେ ଅଧିକାର ରାମ ଛଡା ଆଉ କାହାରି ନାହିଁ।
ତୋରି ପାଇଁ ସେ ମରିଗଲା, ମରିଗଲା।
ଏଇ, ଏ ପାଗଳି, ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକା ଗଭାର କଜଳକୁ ଅସନା କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ବିନା ରଙ୍ଗରେ ପ୍ରେମିକାର ଓଠକୁ ନାଲି କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକା ଆଖିର କଜଳକୁ ତା ଗାଲକୁ ବୋହି ଯିବାକୁ ଦିଏ। ମୁଁ ଏବେ ବି କହୁଛି, ମୁଁ ତୋ ଚାହାଣୀକି ଭଲ, ମୁଁ ତୋ ଓଠର ହସକୁ ଭଲ, ତୋ ଦେହକୁ ନୁହଁ, ମୁଁ ତୋ ହୃଦୟକୁ ଭଲ।
ତୁ ସତରେ ଅମିତାଭ ବଚ୍ଚନ ରେ ରାମ, ହେଲେ ମୁଁ ତ ଜୟା ଭାଦୁଡ଼ି ହେଇପାରିଲିନି। ଗୋଟେ କଥା ମନେ ରଖିଥିବୁ ରାମ, ତୁ ଏ ଦୁନିଆକୁ ଯେମିତି ଭାବୁଛୁ, ଏ ଦୁନିଆଟା ଆଦୌ ସେମିତି ନୁହେଁ।
ମୋ ଦୁନିଆ ଆଉ କିଏ କି? ମୋ ଦୁନିଆ ହଉଛି ବା ମୋ ଗେଡି। ଚାଲ ଯିବା, ଚାଲେ। ପୁଣି କଣ ହେଲା?
ତତେ ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ?
ପଚାରୁନୁ।
ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଶୈତାନଟା ମୋର ଏତେ ବଡ ସର୍ବନାଶ କଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା।
ତୁ ସହୁଥିଲୁ କେମିତି? ଏତେ ରକ୍ତ!
ମୋ ରାଣୀ ଆଖିରୁ ଲୁହ ବାହାରିଛି ଯେତେବେଳେ, ରାଜା ଦେହରୁ ରକ୍ତ ତ ବାହାରିବ ନା।